ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ବିଛା ରାଶି ଫେବୃଆରୀ ମାସ 1 ତାରିଖରୁ 15 ତାରିଖ କେମିତି ରହିବ ଆପଣମାନଙ୍କର। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ରାଶିଫଳ ଅଲରେଡ଼ି, ଫେବୃଆରୀ ରାଶିର ମାସର ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣମାନେ ସେଟାକୁ ଦେଖିଦିଅନ୍ତୁ। ତା ସହିତ ଏଠା ମଧ୍ୟ ଯଦି ଦେଖୁଥିବେ, ଏଠାରୁ ମଧ୍ୟ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରିବ, କାରଣ ଆପଣମାନେ ଫୁଲ୍ ନ ଦେଖିଲେ ଆପଣମାନେ ହୁଏତ କେତେଗୁଡ଼ା ଟିପ୍ସ ହୁଏତ ମିସ୍ କରିଯାଇପାରନ୍ତି। ଏବଂ ଯେମିତି ବିଛା ରାଶିର ଫଳ ଦେଖିବା ପାଇଁ ଗଲେ, ଏ ମାସରେ କାମ କମ୍, କଥା ଆପଣ ବେଶୀ କହିବେ। ତାମାନେ କାମ ଆପଣ କରିବେନି, ଠକେଇବେ କିମ୍ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଆପଣ ଠକେଇବାର ମଧ୍ୟ ସୂଚନା ଦେଖାଯାଉଛି। ତ ନିଶ୍ଚିତ ଆପଣମାନେ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଥା କମ୍ କୁହନ୍ତୁ ଏବଂ କାମ ବେଶୀ କରନ୍ତୁ, ନିଶ୍ଚିତ ଆପଣ ପାଇଁ ଭଲ ରହିବ। ତା ସହିତ ଲୋକ ସମ୍ପର୍କ କମିଯିବ। ଆପଣମାନେ ଯେମିତି ଆର ମାସରୁ ଯେମିତି ରହୁଥିଲେ, ଲୋକଙ୍କ ସହିତ ସମ୍ପର୍କ ଭଲ କରୁଥିଲେ କିମ୍ବା ଲୋକଙ୍କ ସହିତ ଆଟାଚମେଣ୍ଟ ହେଇ ରହୁଥିଲେ, କିନ୍ତୁ ଏ ମାସ ଲୋକ ସମ୍ପର୍କ ଆପଣଙ୍କର କମିବ। ବାଦ ବିବାଦର ପରାଜୟ ହେବେ। ଯଦି ଆପଣଙ୍କ ସହିତ ଯଦି କିଛି ବାଦ ବିବାଦ, କଳି ଝଗଡ଼ା ହୁଏ, ତାହେଲେ ମଧ୍ୟ ଆପଣ ପରାଜୟ ଆପଣଙ୍କର ହିଁ ହେବ। ଆୟ ସେତେ ମାତ୍ରାରେ ହେବ ନାହିଁ, ଆୟ ମଧ୍ୟମ ରହିବ। ତ ଇନକମ୍ ସୋର୍ସ ମଧ୍ୟ ଦେଖାଯାଉଛି କି ଟିକେ କମ୍। ସେଥିପାଇଁ ମଧ୍ୟ ଆପଣ ଇନକମ୍ ଯାହା ବି ଆପଣ କରୁଛନ୍ତି, ଟିକେ ମଧ୍ୟ ଚେଷ୍ଟା କରନ୍ତୁ ଆଉ ଟିକେ ପରିଶ୍ରମ କରିବା ପାଇଁ, ଯେଉଁଦ୍ୱାରା କି ଆଉ ଟିକେ ରୋଜଗାର କରିପାରିବେ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଆପଣ ବିବ୍ରତ ରହିବେ, ଟେନସନ୍ ରହିବେ, ଯେଉଁଦ୍ୱାରା କି ଆପଣ ଏମିତି ବି ସିଚୁଏସନ୍ ଆସିବ ଚାକିରି ଛାଡ଼ି ଦେଇପାରନ୍ତି କିମ୍ବା ଚାକିରି ମଧ୍ୟ ଆପଣ ଛାଡ଼ିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। କିନ୍ତୁ ସେମିତି ଅସୁବିଧା ଉପୁଜୁ ନାହିଁ, ଚାକିରି ଛାଡ଼ନ୍ତୁ ନାହିଁ, ନହେଲେ ଆପଣ ପଛରେ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ ମିଳିବ। ବ୍ୟବସାୟରେ ମଧ୍ୟ ସେତେ ମାତ୍ରାରେ ଫଳ ଆପଣଙ୍କର ଦେଖାଯାଉ ନାହିଁ। ସେଥିପାଇଁ ମଧ୍ୟ ବ୍ୟବସାୟ ଯଦି କରୁଛନ୍ତି, ଟିକେ ମଧ୍ୟ ଅଧିକା ପରିଶ୍ରମ କରନ୍ତୁ, ଅଧିକ ସମୟ ଯେଉଁ ବ୍ୟବସାୟରେ ଟାଇମ୍ ଦିଅନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ମଧ୍ୟ ଆପଣଙ୍କର ଭଲ ରହିବ। ପଢ଼ାପଢ଼ିରେ ଯଦି କିନ୍ତୁ ଓ ଖେଳରେ ଯଦି ଥିବେ, ତାହେଲେ କିନ୍ତୁ ସମ୍ମାନ ମିଳିବ। ପଢ଼ାପଢ଼ି ଆପଣଙ୍କର ଭଲ ଯାଉଛି, ଖେଳକୁଦରେ ମଧ୍ୟ ଆପଣ ଭଲ ସମ୍ମାନ ଲାଭ କରିପାରିବେ, ସୁନାମ ଅର୍ଜନ କରିପାରିବେ। ପଢ଼ାପଢ଼ି ଖେଳରେ ମଧ୍ୟ ଭଲ ରହିଛି। ଏବଂ ଗୃହିଣୀମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଆପଣଙ୍କର ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ହେଇପାରେ, ସବୁବେଳେ ଟିକେ ଛୋଟମୋଟ କଥାରେ କଳିଝଗଡ଼ା ଲାଗିଯାଇପାରନ୍ତି। ସେଥିପାଇଁ ଟିକେ ଯତ୍ନ ସହକାରେ କଥାବାର୍ତ୍ତା କରନ୍ତୁ କିମ୍ବା ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ନିଶ୍ଚିତ ଆପଣ ଭଲ ରହିବ। ତା ସହିତ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କିଛି ଟିପ୍ସ ବତେଇବି, ଯେଉଁଗୁଡ଼ିକ ବ୍ୟବହାର କରି ଆପଣ ମାସଟିକୁ ଆପଣ ଭଲରେ କରିପାରିବେ। 1 ତାରିଖ ଦିନ ଦେଖାଯାଉଛି କୌଣସି କଥାକୁ ନେଇକି ଆପଣଙ୍କର କ୍ରୋଧ ବୃଦ୍ଧି ହେବ ଏବଂ ରାଗିବେ ବହୁତ। ତ ସେଥିପାଇଁ ରାଗକୁ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି, କାରଣ ରାଗିବା ଦ୍ୱାରା ଆପଣଙ୍କର କାମ ସବୁ ବିଗିଡ଼ି ଯାଇଥାଏ। 2ରେ ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁ ମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ କିମ୍ବା ଏମିତି କିଛି ସିଚୁଏସନ୍ ଆସିବ ଯେଉଁଦ୍ୱାରା କି ଆପଣ ଶତ୍ରୁଙ୍କ ଟିକେ ଡର ରହିବ। 3 ତାରିଖ ଦିନ ଦେଖାଯାଉଛି କି ବନ୍ଧୁ ମିଳନ, କୌଣସି ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ମିଳିବାର ସୂଚନା ଦେଖାଯାଉଛି। ଆପଣଙ୍କ ପାଇଁ 3 ତାରିଖ ଦିନ ମଧ୍ୟ ଦିନ ଭଲ ରହିଛି। 4 ତାରିଖ ଦିନ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି ସତର୍କତା ସହିତ ଚଲାନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଉପୁଜିପାରେ। ଗାଡ଼ି ଚଲାଇଲା ବେଳେ କେବେ ବି ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ଏହି ଦିନ ଆପଣ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରନ୍ତୁ, ଆପଣ ପାଇଁ ବେଟର୍ ହେବ। ତା ସହିତ ମଧ୍ୟ 5 ତାରିଖ ଦିନ ଦେଖାଯାଉଛି କି ମିତ୍ର ଲାଭ, କୌଣସି ସୂତ୍ର ଯଦି ଆପଣ ଲଭ୍ ଲାଇନ୍ରେ ନାହାନ୍ତି, ନିଶ୍ଚିତ ଆପଣଙ୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ତ ନିଶ୍ଚିତ ଏହି ଦିନ ଯଦି କିଛି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଦିନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। 6 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଅସୁସ୍ଥତା, ଦେହ ଖରାପ ହେବାର ସୂଚନା ଦେଖାଯାଉଛି। ସେଥିପାଇଁ ବାହାରେ ଯଦି ବୁଲୁଛନ୍ତି, ଥଣ୍ଡା କାକରେ ଟିକେ ଯତ୍ନ ସହକାରେ ବୁଲନ୍ତୁ, ନହେଲେ ଥଣ୍ଡା ଜ୍ୱର କଫ ହେବା ସହିତ ମୁଣ୍ଡବିନ୍ଧା କିମ୍ବା ପେଟ ଜନିତ ସମସ୍ୟା ଆପଣଙ୍କୁ ହେଇପାରେ। 7 ତାରିଖ ଦିନ ଦେଖାଯାଉଛି କି ଅର୍ଥ କ୍ଷୟ, କୌଣସି ସୂତ୍ରରେ ଆପଣଙ୍କର ଧନ କ୍ଷୟ ହେଇପାରେ କିମ୍ବା ହଜି ଯାଇପାରେ। ସେଥିପାଇଁ ସତର୍କ ସହିତ ଆପଣ ଚଳନ୍ତୁ, ନହେଲେ ଆପଣଙ୍କର ଖର୍ଚ୍ଚାନ୍ତ ହେବା ସହିତ ନହେଲେ ଧନ ମଧ୍ୟ ଆପଣଙ୍କର ହଜିଯିବାର ମଧ୍ୟ ସୂଚନା ଦେଖାଯାଉଛି। 8 ତାରିଖ ଦିନ ମଧ୍ୟ କୌଣସି ଏମିତି କଥାକୁ ନେଇ ମନ ଟେନସନ୍ ରହିବ, ଅବସାଦରେ ଆପଣ ହେଇପାରେ କିମ୍ବା ଏମିତି କିଛି ଖବର ମିଳିପାରେ ଯଦ୍ୱାରା କି ମନ ଆପଣଙ୍କର ଦୁଃଖ ରହିବ। 9 ତାରିଖ ଦିନ ଦେଖାଯାଉଛି କି ସେବା ପୂଜା, ଯଦି 9 ତାରିଖ ଦିନ ଆପଣ କାହାର ସେବା ପୂଜା କରିବେ, ବାପା ମାଆଙ୍କ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଭଗବାନଙ୍କର ପୂଜା ଅର୍ଚ୍ଚନା କରିପାରିବେ, ଆପଣଙ୍କ ପାଇଁ ବେଟର ରହିବ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରିଶ୍ରମ ଆପଣ କରିବେ, ନିଶ୍ଚିତ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ, କାରଣ ପରିଶ୍ରମ ହିଁ ଯଦି କରିବେ ଏ ମାସରେ ସଫଳତା ପାଇବା ସହିତ ଆପଣଙ୍କର ଧନ ସମସ୍ୟା ମଧ୍ୟ ଦୂର ହେବ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କାର୍ଯ୍ୟ ସଫଳ, ଏମିତି କିଛି କାର୍ଯ୍ୟ ଆପଣ କରିବେ ଯଦ୍ୱାରା କି ସଫଳ ମଧ୍ୟ ହେବେ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବାର ଦେଖାଯାଉଛି। 12 ତାରିଖ ଦିନ ଦ୍ରବ୍ୟ ଲାଭ ସୂଚନା ଦେଖାଯାଉଛି, କୌଣସି ସୂତ୍ରରୁ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ କିମ୍ବା କୌଣସି ବନ୍ଧୁ କିମ୍ବା ଆପଣ ସ୍ତ୍ରୀ କିମ୍ବା ଆପଣ ସ୍ୱାମୀ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି, ଦ୍ରବ୍ୟ ଲାଭର ସୂଚନା ମଧ୍ୟ ଦେଖାଯାଉଛି। ତା ସହିତ 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆୟୋଜକ, କୌଣସି ନା କୌଣସି ସୂତ୍ରରୁ ଆପଣ ପାଖକୁ ଧନ ଆସିବ ଏବଂ ଧନ ଆସିବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଖୁସି ହେବ ଏବଂ ଆୟୋଜକ ମଧ୍ୟ ଭଲ ଅଛି। 14 ତାରିଖ ଦିନ ଦେଖାଯାଉଛି କି ଧନ କ୍ଷୟ, ଆପଣଙ୍କର 14 ତାରିଖ ଦିନ ଏମିତି କିଛି ଜିନିଷ ହଜି ଯାଇପାରେ କିମ୍ବା ଭାଙ୍ଗି ଯାଇପାରେ ଯଦ୍ୱାରା କି ଧନ କ୍ଷୟ ମଧ୍ୟ ହେବାର ଦେଖାଯାଉଛି। 15 ତାରିଖ ଦିନ ମଧ୍ୟ ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି, ଆପଣଙ୍କ ହାତରୁ ପଡ଼ି ମୋବାଇଲ, ଲ୍ୟାପଟପ୍ କିମ୍ବା ଆପଣଙ୍କର କିଛି ପ୍ରିୟ ଜିନିଷ ଭାଙ୍ଗି ଯାଇପାରେ, ସେଥିପାଇଁ ସତର୍କ ସହିତ ତାକୁ ବ୍ୟବହାର କରନ୍ତୁ କିମ୍ବା ରଖନ୍ତୁ, ଯଦ୍ୱାରା କି କିଛି ସମସ୍ୟା ଆପଣଙ୍କର ଆସିବ ନାହିଁ। ଏବଂ ଯଦି ଆମେ ଆଲୋଚନା କରିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 1 ତାରିଖ 15 ତାରିଖ 60% ଭଲ ଯାଉଛି, 40% ଖରାପ ଅଛି। ତ ସେଇ 40% ଚେଷ୍ଟା କରନ୍ତୁ 100% ଯେମିତି କରିବା ପାଇଁ, ଆପଣଙ୍କୁ ଖୁସି ରହିବା ପାଇଁ। ତା ସହିତ କେତେଟା ଟିପ୍ସ ଯେମିତି ଆପଣମାନଙ୍କୁ କହୁଛି, ନିଶ୍ଚିତ କରନ୍ତୁ, ବେଟର ହେବ ଆପଣଙ୍କ ପାଇଁ। ପ୍ରଥମେ ହେଲା ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ତ ଲାଲ କପଡ଼ା କିମ୍ବା ଲାଲ ଶାଢ଼ୀ ପିନ୍ଧିବା ଚେଷ୍ଟା କରନ୍ତୁ, ଯଦ୍ୱାରା ପାଇଁ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9। ଯଦି କିଛି ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର କରିବା ପାଇଁ ଚାହୁଁଛନ୍ତି, 9 ନମ୍ବର ସଂଖ୍ୟାରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ରକ୍ତ ପ୍ରବାଳ ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଆହୁରି ପଜିଟିଭ୍ ଦେବ ଏବଂ ନିଶ୍ଚିତ ସକ୍ସେସ୍ ଆପଣ ପାଇବେ। ଏବଂ ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର ଓ ମଙ୍ଗଳବାର। ଏହି ଦୁଇଟି ବାର ଯଦି କିଛି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ସକ୍ସେସ୍ ପାଇବେ। ଆପଣଙ୍କ ପାଇଁ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କୁ ଦର୍ଶନ କରିବା କିମ୍ବା ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରିବା, ତାଙ୍କର ଆରାଧନା କରିବା, ଏସବୁ ଜିନିଷ ଯଦି କରିବେ, ନିଶ୍ଚିତ ମାଙ୍କର କୃପାରୁ ଆପଣଙ୍କ ଲାଇଫରେ ସବୁବେଳେ ସୁଖ ଦୁଃଖରେ ଚାଲିବ। ତା ସହିତ ଶୁଭ ଦେବତା ହେଉଛନ୍ତି ଆପଣଙ୍କ ପାଇଁ ଭୋଲେ ଶଙ୍କର, ଭୋଲେ ବାବା। ତ ଶିବ ମନ୍ଦିର ଯଦି ଆପଣଙ୍କ ଘରେ ପାଖାପାଖି ଅଛି କିମ୍ବା ଯଦି ବା ଦୂରରେ ଅଛି, ଯଦି ପାଖରେ ଅଛି ଡେଲି ଯାଆନ୍ତୁ, ଯଦି ପାଖରେ ନାହିଁ ଦୂରରେ ଅଛି, ସପ୍ତାହରେ କମ୍ ସେ କମ୍ ଥରଟେ ଯାଆନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ ମନେ ରଖନ୍ତୁ, ଆପଣ ସବୁବେଳେ ନୀତି ନିୟମରେ ଚଳିବା ପାଇଁ ଚାହାନ୍ତି ଏବଂ ସାହସୀ ଏବଂ କର୍ତ୍ତବ୍ୟନିଷ୍ଠ, ଯେଉଁଟା ଯେଉଁ କାମ ଆପଣଙ୍କୁ ଦିଆଯାଏ ଆପଣ କରନ୍ତି। ପରୋପକାରୀ ମଧ୍ୟ, ଯଦି କୌଣସି ଲୋକ ସାହାଯ୍ୟ ସହଯୋଗ ମାଗେ ଆପଣ ତାକୁ ସାହାଯ୍ୟ କରନ୍ତି। କିନ୍ତୁ ଗୋଟିଏ ଆପଣଙ୍କର ଖରାପ ଗୁଣ ରହୁଛି ଜିଦଖୋର ଭାବ ଏବଂ ଏକ ବୁଝା ଏବଂ ସ୍ପଷ୍ଟବାଦୀ, ଯାହା କହିବେ ମୁହଁରେ କହିଦେବେ, ଲୋକ ଖରାପ ଭାବୁ ଭଲ ଭାବୁ। ତ ସେଇଟା ହେଉଛି ଟିକେ ଆପଣଙ୍କର ଖରାପ ଗୁଣ, ତ ସେଇଟାକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ, ମାପିଚୁପି ଟିକେ କଥାବାର୍ତ୍ତା କରନ୍ତୁ ଏବଂ ଜିଦଖୋର ଟିକେ ଛାଡ଼ନ୍ତୁ ଏବଂ ଏକ ବୁଝା ମଧ୍ୟ ହୁଅନ୍ତୁ ନାହିଁ, ବୁଝି ସୁଝି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଲାଇଫରେ ଆପଣ ଭଲ ରହିବେ। ତା ସହିତ ମଧ୍ୟ ବିଛା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତମ୍ବା ଲୋଟାରେ ଲାଲ ଫୁଲ କିଛି ପକାଇ ଆପଣ ଜଳ ଅର୍ଘ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ, ଆପଣ ସ୍ତ୍ରୀ ଯଦି ହେଇଥିବେ ତାହେଲେ ସ୍ୱାମୀଙ୍କୁ କିମ୍ବା ଆପଣ ଯଦି ପୁଅ ହେଇଥିବେ ମାଆଙ୍କୁ ଟିକେ ପ୍ରଣାମ କରନ୍ତୁ, ଆପଣଙ୍କ ପାଇଁ ଧନ ସମସ୍ୟା ଦୂର ହେବ। କିମ୍ବା ଯଦି ପ୍ରତ୍ୟେକ ଦିନ ବାପା ମାଆଙ୍କ ପାଦ ଆପଣ ଛୁଇଁ ପାରିବେ, ଆପଣଙ୍କ ପାଇଁ ମଧ୍ୟ ବେଟର ହେବ। ତା ସହିତ ଆପଣମାନେ ସବୁବେଳେ ଦାନ ପୁଣ୍ୟ କରିବା ପାଇଁ ପଛାନ୍ତୁନି। ଯେତେବେଳେ ଯେଉଁ ସମୟରେ କିଛି ସାହାଯ୍ୟ ସୁଯୋଗ କୌଣସି ଲୋକ ମାଗୁଛି ତାକୁ ସାହାଯ୍ୟ କରନ୍ତୁ, ନିସ୍ୱାର୍ଥପର ସାହାଯ୍ୟ କରନ୍ତୁ। ଏବଂ ଯଦି ବା ଆପଣ ମନେ ମନେ ଭାବୁଥିବେ ମୁଁ ତ ଜଣେ ଲୋକକୁ ସାହାଯ୍ୟ କଲି, ସିଏ ତ ମୋତେ କାହିଁ ସାହାଯ୍ୟ କଲା ନାହିଁ, ମନେ ରଖନ୍ତୁ ଆପଣ ଯାହାକୁ ସାହାଯ୍ୟ କରିବେ ହୁଏତ ସେ ଲୋକ ଆପଣଙ୍କୁ ସାହାଯ୍ୟ କରିବା ନପାରେ, କିନ୍ତୁ ସାହାଯ୍ୟ କରିବା ଲୋକ ଉପରେ ବସିଛି, ନିଶ୍ଚିତ ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ନା କୌଣସି ସୂତ୍ରରେ ସେଇ ଭଗବାନ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯଦି ଆପଣ କାହାକୁ ସାହାଯ୍ୟ ସହଯୋଗ କରିଥିବେ। ତ ନିଶ୍ଚିତ କର୍ମ ହିଁ ଭଗବାନ। ତ ବିଛା ରାଶିର ବ୍ୟକ୍ତିମାନେ 60% ଯାଉଛି ଭଲ, 40% ଯାଉଛି, କିନ୍ତୁ ଏ ମାସ ଯେରକ ଆପଣଙ୍କର କାମ କମ୍ ରହିବ, କଥା ବେଶୀ ରହିବ, ସେଥିପାଇଁ ଟିକେ ସଚେତନ ରୁହନ୍ତୁ ଏବଂ କର୍ମ ଟିକେ କରନ୍ତୁ, କର୍ମ କରିବା ପାଇଁ ଠକାନ୍ତୁ ନାହିଁ, ନହେଲେ ଆପଣ ପଛେଇ ଯିବେ ଏବଂ ଏ ମାସ ସେତେ ମାତ୍ରାରେ ଶୁଭ ଫଳ ଆପଣଙ୍କ ପାଇଁ ହେବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ଅନ୍ୟମାନଙ୍କୁ ମଧ୍ୟ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଦେଖିକି ବେନିଫିଟ୍ ପାଇବେ। ଏବଂ ଯଦି ଆପଣ କିଛି ଲାଇଫ୍ରେ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଚାଲୁଛି, କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଅପ୍ କରନ୍ତୁ କିମ୍ବା କଲ୍ ବ୍ୟାକ୍ କରନ୍ତୁ। ଚେଷ୍ଟା କରିବି ଆପଣମାନଙ୍କୁ ପ୍ରଶ୍ନର ଉତ୍ତରକୁ ରିପ୍ଲାଏ ଦେବା ପାଇଁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୌଜ ମସ୍ତି କରନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଲାଇଫ୍ରେ ଆପଣ ସବୁବେଳେ ଉନ୍ନତି କରିବେ, ସକ୍ସେସ୍ ପାଇବେ ଏବଂ ସବୁବେଳେ ସଫଳତାର ପାହାଚ ଚଢ଼ି ଚଢ଼ି ଯିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।